ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ପ୍ୟାନ୍ କାର୍ଡ଼ଟି ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି କିମ୍ବା ହେଇନି, କେମିତି ଜାଣିବା। ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ କି ଯେକୌଣସି ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜରଟି ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ incometax.gov.in। Type କଲା ପରେ ଏଭଳି ହୋମ୍ ପେଜ୍ଟି ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ଲିଙ୍କ ଆଧାର ଷ୍ଟାଟସ୍, ଲିଙ୍କ ଆଧାର ଷ୍ଟାଟସ୍ ଏଠାରେ କ୍ଲିକ୍ କରିବେ। ଓକେ, ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ପ୍ରୋଭାଇଡ଼ କରିବାକୁ ପଡ଼ିବ ଆଧାରକାର୍ଡ, ପ୍ୟାନ୍ କାର୍ଡ଼। ଏଇ ଦୁଇଟି ନମ୍ବର ଆପଣଙ୍କୁ ଏଠାରେ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ନୂଆ ପ୍ୟାନ୍ କାର୍ଡ଼ ବନାଉଛନ୍ତି, ତାହେଲେ ପ୍ୟାନ୍ କାର୍ଡ଼ ସହିତ ଆଧାରକାର୍ଡ ଲିଙ୍କ କରିବା ଆପଣଙ୍କୁ କୌଣସି ଆବଶ୍ୟକ ପଡ଼ିବନି, କାହିଁକି ନା ଅଲରେଡ଼ି ପ୍ୟାନ୍ କାର୍ଡ଼ ସହିତ ଆଧାରକାର୍ଡ ଆପଣଙ୍କର ଲିଙ୍କ ହେଇ ଆସିବ। ଯଦି ଆଗରୁ ପ୍ୟାନ୍ କାର୍ଡ଼ ଥିଲା, ତାହେଲେ ସେହି ଜାଗାରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ସହିତ ଆଧାରକାର୍ଡ ଲିଙ୍କ କରିବାକୁ ପଡ଼ିବ। ଯଦି ଆଗରୁ ନଥିଲା, ତାହେଲେ ନୂଆ ବନାଉଛନ୍ତି, କୌଣସି ପ୍ରକାର ଆବଶ୍ୟକ ପଡ଼ିବନି କି ପ୍ୟାନ୍ କାର୍ଡ଼ ସହିତ ଆଧାରକାର୍ଡ ଲିଙ୍କ କରିବା କିମ୍ବା ଫାଇନ୍ ଦେବା। ଓକେ, ଠିକ୍ ଅଛି। ଏଭଳି ଓପନ୍ ହେଲା ପରେ ଲିଙ୍କ ଆଧାର ଷ୍ଟାଟସ୍ରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ କି ପ୍ୟାନ୍ କାର୍ଡ଼ ନମ୍ବରଟି ଦେଇଦେବେ। ଓକେ, ପ୍ୟାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ତଳେ ଦେଖନ୍ତୁ ଆଧାର ନମ୍ବର, ଆଧାର ନମ୍ବରଟି ଆପଣଙ୍କର ଦେବେ। ଓକେ, ଆଧାର ନମ୍ବରଟି ଦେଲା ପରେ ଦେଖନ୍ତୁ, ଏଠାରେ ଶୋ କରୁଛି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍। ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ କ୍ଲିକ୍ କରିବେ। ଓକେ, ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ, ଯଦି ପ୍ୟାନ୍ କାର୍ଡ଼ଟି ଆଧାରକାର୍ଡ ସହିତ ଲିଙ୍କ ଅଛି, ତାହେଲେ ଆପଣଙ୍କୁ ଏଭଳି ଏକ ମେସେଜ୍ ଦେଖିବାକୁ ମିଳିବ। ଯଦି ପ୍ୟାନ୍ କାର୍ଡ଼ ସହିତ ଆଧାରକାର୍ଡ ଲିଙ୍କ ନାହିଁ, ସେଇଟା ଆପଣଙ୍କୁ ଏଠାରେ ଇନଫର୍ମ କରିବ କି ପ୍ୟାନ୍ କାର୍ଡ଼ ସହିତ ଆଧାରକାର୍ଡ ଲିଙ୍କ ନାହିଁ। ଠିକ୍ ଅଛି। ଏଭଳି ଭାବରେ ଆପଣ ଆପଣଙ୍କ ମୋବାଇଲରେ କିମ୍ବା ଲ୍ୟାପଟପ୍, ଡେସ୍କଟପ୍ରେ ପ୍ୟାନ୍ କାର୍ଡ଼ ଆଧାରକାର୍ଡ ସହିତ ଲିଙ୍କ ହେଇଛି କିମ୍ବା ହେଇନି ଚେକ୍ କରିପାରିବେ। ଠିକ୍ ଅଛି, ଆଜି ପାଇଁ ରହିଲି। ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଦେଖାହେବ।